ଇତିଶ୍ରୀ ମୋ ସହଯୋଗୀ ଲଗାତାର ଭାବେ ମୋ ସହିତ ଅଛନ୍ତି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କ'ଣ ମତ ଆସୁଛି, ଲୋକ କାହାକୁ ଚାହୁଁଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ ତାଙ୍କର ପ୍ରତିନିଧି ହୁଅନ୍ତୁ ଏବଂ ଲୋକଙ୍କର ସମସ୍ୟା କ'ଣ ଅଛି, କାହା କାହା ମଧ୍ୟରେ ଲଢ଼େଇ ହେବ ସେ ସମ୍ପର୍କରେ ଲୋକଙ୍କର ମତ ସିଧାସଳଖ ଜଣାଉଛନ୍ତି। ଇତିଶ୍ରୀ, ସିଧାସଳଖ ଆପଣଙ୍କ ପାଖକୁ ଯାଉଛି ଏବଂ ଆଉ କ'ଣ ଆସୁଛି, ଚିତ୍ର ଆସୁଛି?
ବିଭୂତି, ପ୍ରଥମେ ବେଗୁନିଆ ଚିତ୍ର ଟିକେ ଦେଖିଦେବା କ'ଣ ରହିଛି ପ୍ରଥମ ପସନ୍ଦ। ଏବଂ ଯଦି ଚିତ୍ର ଦେଖିବା ବେଗୁନିଆରେ ଯାହା ରହିଛି, ଏଠି ବିଜେଡି ପ୍ରତି ଲୋକଙ୍କର ଜନସମର୍ଥନ ତ ରହିଛି, କିନ୍ତୁ ବିଧାୟକଙ୍କ ବିରୋଧରେ ପ୍ରବଳ ଜନ ଅସନ୍ତୋଷ। ଏବଂ ଯେମିତି କହିଲି ଦଳ ପ୍ରତି ସମର୍ଥନ କିନ୍ତୁ ବିଧାୟକଙ୍କ ପ୍ରତି ଜନ ଅସନ୍ତୋଷ। ତେଣୁ ନୂଆ ମୁହଁ ଏଠି ଜଣେ ନିଶ୍ଚିତ ଖୋଜିବେ ଏବଂ ନୂଆ ମୁହଁ ମଧ୍ୟ ଜନତାଙ୍କର ପସନ୍ଦ ଥିବ। ତେଣୁ ନୂଆ ମୁହଁ ହିସାବରେ ପୂର୍ବତନ ମନ୍ତ୍ରୀ ତଥା ବେଗୁନିଆର ପୂର୍ବତନ ବିଧାୟକ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦଙ୍କ ସପକ୍ଷରେ ଅଧିକ ଲୋକଙ୍କର ମତ ରହୁଛି, ଜନସମର୍ଥନ ରହୁଛି। ଏବଂ ଯଦି କୁହାଯାଇପାରିବ ବିଧାୟକଙ୍କ ପ୍ରତି ଜନସମର୍ଥନ କମୁଛି ଏବଂ ନୂଆ ମୁହଁ ଭାବରେ। ସେଇଭଳି ଭାବରେ ବିଜେପି କଥା ଯଦି ଦେଖିବା, ବିଜେପି ନେତା ଯତୀନ ମହାନ୍ତିଙ୍କ ପାଇଁ ମଧ୍ୟ ଜନସମର୍ଥନ ରହିଛି। ବିଜେପିର ପ୍ରଥମ ପସନ୍ଦ ଭାବେ ସେ ଉଭା ହେଉଛନ୍ତି ଯତୀନ ମହାନ୍ତି। ଏବଂ କଂଗ୍ରେସର ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଟିକଟ ରେସ୍ରେ। ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପୂର୍ବତନ ଏବଂ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପୁଅ ଏବଂ ତାଙ୍କୁ ମଧ୍ୟ ସେ ରେସ୍ରେ ରହୁଛନ୍ତି କଂଗ୍ରେସ ପାଇଁ। ଏବଂ ସବୁଠୁ ବଡ଼ କଥା, କଂଗ୍ରେସର ରାଇମୋହନ ପଟ୍ଟନାୟକ ମଧ୍ୟ ରେସ୍ରେ ରହୁଛନ୍ତି। ଯଦି ଦେଖାଯାଉଛି ଯଦି କାହା ମଧ୍ୟରେ ଟକ୍କର ହେବ ଏବଂ ଯଦି ଲୋକଙ୍କର ମତାମତ ନିଆଯାଉଛି, ପୂର୍ବତନ ମନ୍ତ୍ରୀ ପ୍ରଶାନ୍ତ ନନ୍ଦଙ୍କ ପୁଅ ଋଷଭ ନନ୍ଦ ଭର୍ସେସ୍ ବିଜେପି ଆଶାୟୀଙ୍କ ଭିତରେ ଯତୀନ ମହାନ୍ତିଙ୍କ ଭିତରେ କଡ଼ା ଟକ୍କର ହେବ। ଉଭୟଙ୍କ ପାଖରେ ଜନସମର୍ଥନ ରହିଛି, କିନ୍ତୁ ବିଜେଡି ପାଇଁ ଜନସମର୍ଥନ ଦଳ ପାଇଁ ଅଧିକ ରହୁଛି। ତେଣୁ ଏଇଠି କଡ଼ା ଟକ୍କର ଦେଖିବାକୁ ମିଳିବ ଋଷଭ ନନ୍ଦ ଏବଂ ଯତୀନ ମହାନ୍ତି ବିଜେପିର। ଏବଂ ଯଦି ଚିଲିକା କଥା ଯଦି ଦେଖିବା, ଚିଲିକାରେ ଏଇଠି ବିଧାୟକ ତ ରଘୁନାଥ ସାହୁ ଅଛନ୍ତି, ଯିଏକି 2009 ହଉ 2014 ହଉ ବିଜେଡି ପ୍ରାର୍ଥୀ ହେଇଛନ୍ତି, ଜିତିଛନ୍ତି। କିନ୍ତୁ ସ୍ଥିତି ଯାହା ରହିଛି ଏଠି ବିଜେଡି ଏବଂ ବିଜେପିର ଟକ୍କର ହେବାର ସମ୍ଭାବନା ଦେଖାଯାଉଛି। ଏବଂ 2014ରେ ଏଠି ବିଜେଡି ପଛକୁ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା ଏବଂ ମାନସ ମଙ୍ଗରାଜ ସେଠି 2014ରେ କଂଗ୍ରେସ ପ୍ରାର୍ଥୀ ଥିଲେ, କିନ୍ତୁ ସେ ଏବେ ବର୍ତ୍ତମାନ କଂଗ୍ରେସ ଛାଡ଼ିଛନ୍ତି ଏବଂ ବିଜେଡିରେ ଯୋଗ ଦେଇ ସାରିଛନ୍ତି ମାନସ ମଙ୍ଗରାଜ। ତେଣୁ ରଘୁନାଥ ସାହୁ ବିଧାୟକ ଅଛନ୍ତି, କିନ୍ତୁ ମାନସ ମଙ୍ଗରାଜ ମଧ୍ୟ ଯିଏକି ବିଜେଡି ମିଡିଆ ସେଲ୍ର ମୁଖ୍ୟ ଅଛନ୍ତି, ସିଏ ମଧ୍ୟ ସାମ୍ନାକୁ ଆସୁଛନ୍ତି। ଏବଂ ତୃତୀୟ ସ୍ଥାନରେ 2014ରେ ଚିଲିକାରେ ଥିଲା ବିଜେପି। ଏବଂ ବିଜେପିରେ ବର୍ତ୍ତମାନ ଯିଏ ରହିଛନ୍ତି ବିଭୂତିଭୂଷଣ ହରିଚନ୍ଦନ ବିଜେପିରୁ ପ୍ରାର୍ଥୀ ହେଇଥିଲେ 2014ରେ, କିନ୍ତୁ ଏଥର ଟିକଟ ରେସ୍ରେ ଯାହା କୁହାଯାଉଛି ପୃଥ୍ୱୀରାଜ ହରିଚନ୍ଦନ ଆଶାୟୀ ଅଛନ୍ତି। ତେଣୁ କୁହାଯାଇପାରିବ ଯେ ମାନସ ମଙ୍ଗରାଜ ଯଦି ମୁହଁ ହେଉଛନ୍ତି ବିଜେଡିର, ତାଙ୍କ ସହିତ କଡ଼ା ଟକ୍କର ହେବ ବିଜେପିର ମୁଖପାତ୍ର ତଥା ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଟିକଟ ଆଶାୟୀ ବା ଟିକଟ ରେସ୍ରେ ଅଛନ୍ତି ବୋଲି ଯାହା କୁହାଯାଉଛି। ବର୍ତ୍ତମାନ ଚିଲିକାର ଏହା ଥିଲା, ଯେହେତୁ ତୃତୀୟ ସ୍ଥାନରେ 2014ରେ ଥିଲା ଏବଂ କଂଗ୍ରେସ କୋଉଠି ନା କୋଉଠି ତୃତୀୟ ସ୍ଥାନକୁ ଖସି ଆସୁଛି ଲୋକଙ୍କ ମତରେ ଏବଂ ଦ୍ୱିତୀୟ ସ୍ଥାନକୁ ଆସିଯାଉଛି ବିଜେପି। ତେଣୁ ବିଜେଡି ଭର୍ସେସ୍ ବିଜେପି ଟକ୍କର ହେବାର ଯାହା ସମ୍ଭାବନା ଦେଖାଯାଉଛି ବର୍ତ୍ତମାନ।
ଇଏ ବର୍ତ୍ତମାନ ଅଛନ୍ତି ତ?
ବିଭୂତି।
ହଁ, ନିଶ୍ଚିତ ଭାବରେ ଇତିଶ୍ରୀ, ହଁ ଟିକେ ଟିକେ, ହଁ ହଁ,
ମୁଁ ଇତିଶ୍ରୀଙ୍କୁ ସଂଶୋଧନ କରିବାକୁ ଚାହେଁ। ମୁଁ ଇତିଶ୍ରୀଙ୍କୁ ସଂଶୋଧନ କରିବାକୁ ଚାହେଁ।
ଯେ ଚିଲିକାରେ ଚିଲିକାରେ ଟିକେ,
ସେ ଭୁଲ ତଥ୍ୟ ଦେଲେ ଯେ ଚିଲିକାଟିକୁ ଦେଖିନାହାନ୍ତି ଭଲ ଭାବରେ ତାଲିକାଟି ବୋଧେ।
ଚିଲିକାରେ
ଚିଲିକାରେ ଏବେ ବି ବିଧାୟକ ଅଛନ୍ତି ବିଭୂତି ଭୂଷଣ ହରିଚନ୍ଦନ ଏବଂ ବିଭୂତିଭୂଷଣ ସେଇ ଭାରତୀୟ ଜନତା ପାର୍ଟିର ବିଭୂତିଭୂଷଣ ହରିଚନ୍ଦନ ଅଛନ୍ତି ବିଧାୟକ।
ନିଶ୍ଚିତ ଭାବରେ ସେ ଭାରତୀୟ ଜନତା ପାର୍ଟି, ହଁ ହଁ, ହୁଁ ହୁଁ
ଏବଂ ବିଶେଷ କରି ଯାହା ବେଗୁନିଆ କଥା କହିଲେ ଏବଂ ଚିଲିକା କଥା କହିଲେ, ଏବଂ ବେଗୁନିଆଟି ଆପଣ ଦେଖନ୍ତୁ, ବେଗୁନିଆ ଗୋଟିଏ ବର୍ତ୍ତମାନ ହେଇଯାଇଛି ପେଛପରି ମୌଜା ଭଳିଆ।
ହଁ,
କାହିଁକି ନା ବେଗୁନିଆ ଦିନେ ଥିଲା ସମଗ୍ର ଓଡ଼ିଶାର ନିର୍ବାଚନର କେନ୍ଦ୍ରବିନ୍ଦୁ।
ହୁଁ ହୁଁ
ଏକଦା ସେଠି ତାର ଯେଉଁ ଲଢ଼େଇ, ସେ ଲଢ଼େଇ ସମଗ୍ର ଓଡ଼ିଶା ରାଜନୀତିକୁ ପ୍ରଭାବିତ କରୁଥିଲା।
ହୁଁ ହୁଁ
ସେଠି ଥିଲେ ପୁଣ୍ୟାତ୍ମା ସତ୍ୟାନନ୍ଦ ଚମ୍ପତିରାୟ।
ହୁଁ
ସତ୍ୟାନନ୍ଦ ଚମ୍ପତିରାୟ ସେତେବେଳେ 1949 ମସିହାରେ ସ୍ନାତକୋତ୍ତରରେ ପ୍ରଥମ ଶ୍ରେଣୀରେ ପ୍ରଥମ ହେଇ ହରେକୃଷ୍ଣ ମହତାବଙ୍କ ନିର୍ଦ୍ଦେଶରେ ଆସିକିରି ପ୍ରଜାତନ୍ତ୍ରରେ ସହ ସମ୍ପାଦକ ହେଲେ ଏବଂ ପ୍ରକୃତ ସମ୍ପାଦକ ଥିଲେ।
ହୁଁ ହୁଁ
ତାଙ୍କ ସିଏ ନେଇକିରି ଜାନକୀବଲ୍ଲଭ ପଟ୍ଟନାୟକଙ୍କୁ ଜୁଟେଇଥିଲେ ଏବଂ ମହତାବଙ୍କ ସହିତ। ସିଏ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ଗଙ୍ଗାଧର ପାଇକରାୟ ଓଡ଼ିଶା ରାଜନୀତିର ଜଣେ କୃଷକ ଆନ୍ଦୋଳନ ମହାର କାଣ୍ଡାରୀ, ସାମ୍ୟବାଦୀ ଆନ୍ଦୋଳନର ଜଣେ ପ୍ରମୁଖ କାଣ୍ଡାରୀ ଥିଲେ ଗଙ୍ଗାଧର ପାଇକରାୟ। ସେଠି ଲଢ଼େଇ ହେଉଥିଲା, ସେଠି ଆପଣଙ୍କର ସେ ଯେଉଁ ଲଢ଼େଇ ହେଉଥିଲା, ନିର୍ବାଚନ ଲଢ଼େଇ ହେଉଥିଲା, ତାହା ପ୍ରଭାବିତ କରୁଥିଲା।
ହୁଁ
ଆଜି ଆପଣ ଦେଖିବେ ବୋଲଗଡ଼ ବେଗୁନିଆରୁ ସେଇ ସ୍ଥାନୀୟ ଲୋକ କେହି ନାହାନ୍ତି। କିଏ ନିମାପଡ଼ାରୁ ଆସିଛି, କିଏ ଖୋର୍ଦ୍ଧାରୁ ଯାଇଛି, କିଏ ଜଟଣୀରୁ ଯାଇଛି, ସେଠି ବିଧାୟକ ହେଇଛନ୍ତି।
ହୁଁ
ସେ ଜାନକୀବଲ୍ଲଭ ପଟ୍ଟନାୟକ ହୁଅନ୍ତୁ ବା ସିଏ ଆପଣଙ୍କର ବର୍ତ୍ତମାନ ଯିଏ ଅଛନ୍ତି ସିଏ ହୁଅନ୍ତୁ, ଯିଏ ହୁଅନ୍ତୁ, ଏଠି ଯତୀନ ବାବୁ ଏ ଯେଉଁ ପ୍ରାର୍ଥୀ ସମ୍ଭାବ୍ୟ ଯତୀନ ବାବୁ ସେଠି ନୁହନ୍ତି, ପୃଥ୍ୱୀବଲ୍ଲଭ ପଟ୍ଟନାୟକ ସେଠି ନୁହନ୍ତି, ରିଷଭ ନନ୍ଦ ମଧ୍ୟ ସେଠି ନୁହନ୍ତି।
ହୁଁ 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 ହୁଁ
ସେଠି ଆପଣ ବିଜେପିରେ କ'ଣ ସେତିକି ନୁହେଁ, ବିଜେପିର ବିଶ୍ୱନାଥ ସ୍ୱାଇଁ ନା ଗୋଟେ ଅଛନ୍ତି, ବିଶ୍ୱନାଥ, ମୁଁ ଯିଏ ଯାଇଛି ବୋଲଗଡ଼ ବେଗୁନିଆ, କାରଣ ସେ ନିର୍ବାଚନ ମଣ୍ଡଳୀରେ ବ୍ୟକ୍ତିଗତ ଭାବରେ ବହୁ ସଂଗଠନ ସହିତ ମୁଁ ସମ୍ପୃକ୍ତ, ବିଶେଷ କରି ପାଇକ ଆନ୍ଦୋଳନ, ବେଗୁନିଆ ମାଟିରେ ପାଇକ ଆନ୍ଦୋଳନ, ସେ ଆନ୍ଦୋଳନ ଯେହେତୁ ପାଇକ ସଂସ୍କୃତି ସହିତ ବିଗତ 4-5 ବର୍ଷ ଧରି ମୁଁ ଜଡ଼ିତ ଏବଂ ଆଜି ଯାହା ସମଗ୍ର ଭାରତବର୍ଷରେ
ହୁଁ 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 ହଁ ହଁ ହୁଁ ନାଇଁ, ଆପଣ ହଁ ହୁଁ ହୁଁ ଠିକ୍ ଅଛି ଯେ ଏଠି ଯେଉଁ ମତ ଆସୁଛି, ବର୍ତ୍ତମାନ ଯେଉଁ ଲୋକଙ୍କର ମତ ଆସୁଛି, ଏ ମତକୁ ଆପଣ ଗ୍ରହଣ କରୁଛନ୍ତି?
ନା ମୁଁ ଗ୍ରହଣ କରିପାରୁନି। ଏ ଦୁଇଟା ପ୍ରଥମ ଥର ପାଇଁ ନ୍ୟୁଜ୍ ସେଭେନର ଏ ଦୁଇଟା ନିର୍ବାଚନ ମତ ସହିତ ମୁଁ ଗ୍ରହଣ କରିପାରୁନି, କାରଣ ଏ ତ୍ରୁଟିପୂର୍ଣ୍ଣ ମତ।
ଆଚ୍ଛା, ହଁ, ଆଚ୍ଛା,
କାରଣ ପ୍ରଥମ କଥା ହେଲା ସେଠି ବର୍ତ୍ତମାନ ରଘୁନାଥ ସାହୁ ନାହାନ୍ତି ବିଧାୟକ, ସେ ଦ୍ୱିତୀୟ ସ୍ଥାନରେ ଥିଲେ, ବୁଝିଲେ ଟି?
ହଁ, ନା ଠିକ୍, ନା ଠିକ୍ ଅଛି। ରଘୁନାଥ ସାହୁ କଥା କହୁନି, ସେଇଟା ତ ଭୁଲ ଅଛି, ତ୍ରୁଟି ରହିଥିଲା ସେଠି ଚିତ୍ରରେ।
ହଁ,
କିନ୍ତୁ ଏଇଠି ଯେଉଁ ବେଗୁନିଆ କଥା କହୁଛି, ଏଠି ଯିଏ ବିଧାୟକ ଅଛନ୍ତି ତାଙ୍କ ବିରୋଧରେ ଜନଅସନ୍ତୋଷ ଅଛି, ଏଇଟା ନିଶ୍ଚିତ।
ଇଏ ଠିକ୍, ଇଏ ଠିକ୍, ଇଏ ଏକଦମ ଏକଦମ 100କେ 100 ଭାଗ ଠିକ୍।
ହଁ ହଁ ହୁଁ
କାରଣ ସେଠି ଆମେ ଦେଖୁଛେ, ସେଠି ଆପଣ ଦେଖନ୍ତୁ, ସେଠି ଗୋଟିଏ ଭୂମିକା ନେବ ସ୍ଥାନୀୟ ବ୍ୟକ୍ତିତ୍ୱ ହେଇଥିବ ଏବଂ ବିଶେଷ କରି ପାଇକ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିବ।
ହୁଁ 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 ହୁଁ
ସେଠି ହେଉଛି ଆପଣ ଯାହା ବି କହନ୍ତୁ, ସେଠି ପାଇକର ପ୍ରଭାବଟା ଅଛି।
ହୁଁ
ଯେଉଁ ମାଟିରେ ଠିଆ ହେଇକିରି ଦିନେ ମାନେ ଗୋଦାବରୀଶ ମହାପାତ୍ର 1930 ମସିହା ଜାନୁଆରୀ 24 ତାରିଖ ଯେଉଁଦିନ ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କର ନିଧନ ଦିବସ, ସେଇଦିନ କବିତାଟିଏ ଲେଖିଥିଲେ।
ହୁଁ ଆଜ୍ଞା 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 ହଁ,
ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନ ଜାଗ୍ରତ ପୁରବାସୀ, ପୃଥିବୀ ଦାରି ବାରବାଟି ମଡ଼ା ଉଠ ଉଠ ତୁ ଚଞ୍ଚଳ, ଖୋରଧାର ଶତଶର ଧାର ଚିର କର ଉନ୍ନତ କର, ଉଠ କଙ୍କାଳ ଛିଡ଼ ଶୃଙ୍ଖଳ ଜଗ ଦୁର୍ବଳ ଆଜି, ଉଠୁଗତ ଗୌରବ ହୁତ ଗୌରବ ମୃତ ଗୌରବ ରାଜି।
ଠିକ୍ ଅଛି।